ଏମିତି ମନ ଦୁଃଖ କରି କାହିଁ ବସିଛ ପ୍ରତ୍ୟୁଷ? ଖାଅ ନା।
ପ୍ରତ୍ୟୁଷ, ମୁଁ ଶୁଣିଲି ତମେ କାଲି ରାତିରେ ପିଇକି ଆସିଥିଲ।
ଛାଡ଼ ନା ଆଣ୍ଟି, ଆଜିକାଲି କିଏ ନ ପିଉଛି ଆଣ୍ଟି? ପ୍ରତ୍ୟୁଷ ଟିକେ ଫ୍ରଷ୍ଟ୍ରେସନରେ ପିଇଦେଲେ, କ'ଣ ହେଇଗଲା ସେଠୁ?
କାଲି ରାତି ସାରା ମୁଁ ଶୋଇପାରିନି। ତୋ ଉପରକୁ କେବେ ହାତ ଉଠେଇ ନଥିଲି ତ। କାଲି ଏ ହାତଟା କେମିତି ଏତେ ଅମାନିଆ ହେଇଗଲା ମୁଁ ନିଜେ ବି ଜାଣିନି। ତୁ ବହୁତ କଷ୍ଟରେ ଅଛୁ, ତେଣୁ ମୋର ତୋତେ ବୁଝିବା ଉଚିତ ଥିଲା। ତୋ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଏମିତି ମନ ଦୁଃଖ କରି କାହିଁ ବସିଛ ପ୍ରତ୍ୟୁଷ? ଖାଅ ନା।
ପ୍ରତ୍ୟୁଷ, ମୁଁ ଶୁଣିଲି ତମେ କାଲି ରାତିରେ ପିଇକି ଆସିଥିଲ।
ଛାଡ଼ ନା ଆଣ୍ଟି, ଆଜିକାଲି କିଏ ନ ପିଉଛି ଆଣ୍ଟି? ପ୍ରତ୍ୟୁଷ ଟିକେ ଫ୍ରଷ୍ଟ୍ରେସନରେ ପିଇଦେଲେ, କ'ଣ ହେଇଗଲା ସେଠୁ?
କାଲି ରାତି ସାରା ମୁଁ ଶୋଇପାରିନି। ତୋ ଉପରକୁ କେବେ ହାତ ଉଠେଇ ନଥିଲି ତ। କାଲି ଏ ହାତଟା କେମିତି ଏତେ ଅମାନିଆ ହେଇଗଲା ମୁଁ ନିଜେ ବି ଜାଣିନି। ତୁ ବହୁତ କଷ୍ଟରେ ଅଛୁ, ତେଣୁ ମୋର ତୋତେ ବୁଝିବା ଉଚିତ ଥିଲା। ତୋ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ନନସେନ୍ସ, ତୋ ବାବାକୁ କ୍ଷମା କରିବୁନି?
ବାବା ପ୍ଲିଜ, ତମେ କିଛି ଭୁଲ କରିନ ବାବା। ଭୁଲ ତ ମୁଁ କରିଛି, ଆଉ ବାପା ହିସାବରେ ଶାସନ କରିବା କିଛି ଭୁଲ ନୁହଁ। ମତେ ଦଣ୍ଡ ମିଳିବା ଉଚିତ ଥିଲା ବାବା, ଉଚିତ ଥିଲା।
ମୋର ଗୋଟେ କଥା ମାନ, ତୁ ସନ୍ଧ୍ୟାକୁ ଭୁଲିଯା।
ଚେଷ୍ଟା କରିବି ବାବା।
ଚାଲ ବସ୍, ଆଜି ସାଙ୍ଗ ହେଇ ଖାଇବା।
ଟେନସନ ନିଅନି ପ୍ରତ୍ୟୁଷ ବାବା, ସମସ୍ତେ ଏମିତି ମିଳିମିଶି ରହିଲେ ତମେ ସନ୍ଧ୍ୟାକୁ ବହୁତ ଶୀଘ୍ର ଭୁଲିଯିବ। ବାଇ ଦ we, Malhar କୁଆଡ଼େ ଗଲେ?
ଆକ୍ଚୁଆଲି ତାର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଯାଇଛି।
ଗୁଡ୍, ମୁଁ ଜାଣିଥିଲି ଏ କାମଟା ଖାଲି ତମେ ହିଁ କରିପାରିବ।
Thank you sir.
ଏଥିରେ ପୁରା ଡିଟେଲ୍ସ ଅଛି ତ?
ସବୁ ଖୋଲିକି ଦେଖି ନିଅନ୍ତୁ, ସୁଧାଂଶୁ ସାମନ୍ତରାୟ କିଏ, କ'ଣ କରେ, ତା ଫ୍ୟାମିଲି ସବୁ।
କେହି କେବେ ଖୁସିରେ ରହିପାରେନି। ମୋର ତମକୁ ପଚାରିବାଟା ହିଁ ଭୁଲ।
ଅଞ୍ଜଳି, ମୁଁ ପଛ କଥା ସବୁ ଭୁଲିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ତମେ ସେସବୁ କଥା ଆଲୋଚନା କରନି, ବିଶେଷ କରି ସୁଧାଂଶୁ ଆଉ ମିଠିଙ୍କ ସାମ୍ନାରେ ତ ମୋଟେ ନୁହଁ। ଆରେ ମିଠି, ଦେଖ, ଜଣେ ନୂଆ ଆଣ୍ଟି ଆସିଛନ୍ତି।
ଆଉ ମୁଁ କିଏ ଜାଣିଛ? ମିଠା ବାଲି। ଆରେ ମୋର ନା ଗୋଟେ ବହୁତ ବଡ଼ ମିଠା ଦୋକାନ ଅଛି। ତମେ ଯେତେବେଳେ ମୋ ଦୋକାନକୁ ଆସିବ, ମୁଁ ତମକୁ ବହୁତ ମିଠା ଖାଇବାକୁ ଦେବି।
ଆଚ୍ଛା କହିଲ, ତମର କୋଉ ମିଠା ପସନ୍ଦ କୁହ ନା।
ତମକୁ ତ କହିଥିଲି ଅଞ୍ଜଳି, ମିଠି କଥା କହିପାରନ୍ତିନି।
ଓ ସରି, ଭୁଲି ଯାଇଥିଲି।
ଆଚ୍ଛା ମିଠି ବେଟା, ତମେ ଯାଅ, ତମ ଡଲ୍ ନେଇକି ଖେଳୁଥାଅ, ମୁଁ ଆଣ୍ଟିଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆସ ଅଞ୍ଜଳି।
ଖାଇବୁନି?
ଭୋକ ନାହିଁ ବାବା।
ଜାଣେ, ତୋ ଜୀବନରେ ଯାହା ଯାହା ସବୁ ଘଟି ଚାଲିଛି, ଏଥିରେ ଭୋକ ଲାଗିବ କେମିତି? ସତ କହିଲେ ମତେ ବି ଭୋକ ଲାଗୁନି, ଆଖିରୁ ନିଦ ବି ହଜିଗଲାଣି।
ବାବା, ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
ମୁଁ ବି। ତୁ ଆଉ ସନ୍ଧ୍ୟା ମତେ ଏ ଘରକୁ ଖୁସିରେ ରହିବା ପାଇଁ ନେଇ ଆସିଥିଲ, ହେଲେ ଆଜି ମୁଁ ଭାବୁଛି ଏ ଘରକୁ ଆସି ଆମେ ବହୁତ ବଡ଼ ଭୁଲ କରିଛେ। ଏଠିକି ଆସି ତତେ ଯେଉଁ ଖୁସି ମିଳିବା କଥା ମିଳିଲାନି, ବରଂ ତୋ ଖୁସି ତୋଠୁ ଦୂରେଇ ଗଲା।
ଆଚ୍ଛା।
ତେଣୁ ମୁଁ ଡିସାଇଡ୍ କରିଛି ଆମେ ଆମର ପୁରୁଣା ଘରକୁ ପୁଣି ଫେରିଯିବା।
କ'ଣ କହିଲ? ଚାଲିଯିବ?
ଆମକୁ ଭୁଲ ବୁଝନି, କିନ୍ତୁ ଆମେ ଏଠୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
କ'ଣ ପାଇଁ?
କାହିଁକି ନା ମୁଁ ଯିବାକୁ ଚାହୁଁଛି ମା। ମୁଁ ଏଠି ମୋଟେ ରହିପାରିବିନି। ଏ ଘରର ଚାରିକାନ୍ଥରେ ମୋତେ ଖାଲି ସନ୍ଧ୍ୟା ଦେଖାଯାଉଛନ୍ତି। ପ୍ରତି ମୁମେଣ୍ଟରେ ମୁଁ ଏଠି ସନ୍ଧ୍ୟାକୁ ଫିଲ୍ କରୁଛି ମା। ତାଙ୍କ ସ୍ମୃତି ମୋତେ ତାଙ୍କ କଥା ମନେ ପକାଇବା ପାଇଁ ବାଧ୍ୟ କରିଦେଉଛି। ମୁଁ ଏ ଘରେ ରହିଲେ ମୁଁ ତାକୁ କେବେ ଭୁଲି ପାରିବିନି ମା। ସୋ ମୋତେ ଏ ଘରୁ ଯିବାକୁ ଦିଅ ପ୍ଲିଜ୍।
ଆପଣ ଆମ ସହିତ କଣ୍ଟ୍ରାକ୍ଟ ସାଇନ୍ କଲା ପରେ ଆପଣଙ୍କୁ 2% କମିଶନ ବି ମିଳିବ। ହଁ, 2% on every purchase.
Okay sir. Excuse me, ଗୋଟେ cold coffee.
Okay sir.
Excuse me. ହଁ ମା, କୁହ। ନାଇଁ ନାଇଁ, ମୁଁ ଗୋଟେ ମିଟିଂରେ ଅଛି, ତମେ କୁହ। No problem. Okay. By the way, ତମେ କେବେ ଆସୁଛ? ନିଜେ ବହୁତ ଭଲ ହେବ। ତମେ ଆସି ସାରିଲା ପରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଚ୍ଛା ମା, ସ୍ୱପ୍ନା କ'ଣ କରୁଛି ସେ? ତମ ସାଙ୍ଗରେ ଆସୁଛି ତ? ଆଚ୍ଛା ମା, ସ୍ୱପ୍ନା କ'ଣ କରୁଛି ସେ? ତମ ସାଙ୍ଗରେ ଆସୁଛି ତ?
Swapna, nice name.
Okay sir, ମୁଁ ଆସୁଛି। Good day.
Best of luck.
Thanks.
Excuse me.
Yes.
ଇଏ ବୋଧେ ଆପଣଙ୍କ ୱାଲେଟ୍?
ଆରେ, ଏ ୱାଲେଟ୍ ତ ମୋ ପକେଟରେ ଥିଲା, ଆପଣଙ୍କ ହାତକୁ କେମିତି ଆସିଲା? କିଛି ଯାଦୁ ଜାଣିଛନ୍ତି ନା କ'ଣ?
ନୋ, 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 ମୁଁ କିଛି ଯାଦୁ ଫାଦୁ ଜାଣିନି କି ଆପଣଙ୍କର ପକେଟ୍ ମାର କରିନି। ଆକ୍ଚୁଆଲି ଆପଣଙ୍କର ୱାଲେଟ୍ଟା ଏଇଠି ଖସି ପଡ଼ିଥିଲା।
ଓ, ମେନି ମେନି thanks sir. ଆପଣଙ୍କୁ ଦେଖିଲେ ବି ଲାଗୁଛି କି ଆପଣ ଜଣେ ଜେଣ୍ଟିଲ୍ ଆଉ କାଇଣ୍ଡ ହାର୍ଟେଡ୍ ପର୍ସନ୍। ସୋ ଆପଣଙ୍କ ବିଷୟରେ ସେମିତି କିଛି ଭାବିବାଟା ହିଁ ଭୁଲ। ଆକ୍ଚୁଆଲି ଆଜିକା ଡେଟ୍ରେ ଆପଣଙ୍କ ପରି ପର୍ସନ୍ ମିଳିବା ବି ବହୁତ କଷ୍ଟ।
No, no, no.
Yes sir. ଆଜିକାଲି ଯଦି ରାସ୍ତାରେ କାହାର ୱାଲେଟ୍ ପଡ଼ିଗଲା, ତାହେଲେ ବଡ଼ ଲୋକମାନେ ତ କେୟାର ହିଁ କରନ୍ତିନି, ଆଉ ଗରିବ ଲୋକମାନେ ଯଦି ପାଇଲେ ସେମାନେ ୱାଲେଟ୍ ଫେରାନ୍ତିନି।
ତାହେଲେ ମୁଁ କେଉଁ କାଟାଗୋରୀରେ ଯାଉଛି?
ରିଚ୍ ତ ନିଶ୍ଚୟ, but with a different heart. Thanks. By the way, ମୁଁ Malhar Patnaik.
Oh, nice to meet you. ମୁଁ ସୁଧାଂଶୁ ସାମନ୍ତରାୟ।
ଯା ହଉ, ବହୁତ ଭଲ ହେଲା ଆପଣଙ୍କ ସହିତ ଦେଖା ହେଇ। ସେମିତିରେ ବି ମୁଁ ଗୋଟେ ଫ୍ରେଣ୍ଡକୁ ୱେଟ୍ କରିକି ବୋର୍ ହେଉଥିଲି।
ଓ, is it? ଦେନ୍ ଆପଣ ମୋତେ ଫ୍ରେଣ୍ଡ ଭାବି ନିଅନ୍ତୁ, ମୁଁ ବି ଏକା ଅଛି। ଆପଣଙ୍କ ସହିତ କଥା ହେଲେ ଟାଇମ୍ ପାସ୍ ହେଇଯିବ।
ଓ sure, why not.
ଶୁଣ, ଦୁଇଟା
Red tea with lemon and jaljeera.
Okay, ଦୁଇଟା ରେଡ୍ ଟି। I think ଆପଣ ବହୁତ ଡିଫରେଣ୍ଟ।
ଟିକେ ନୁହଁ, ବହୁତ। ଧୀରେ ଧୀରେ ଜାଣିଯିବେ ମିଷ୍ଟର ସୁଧାଂଶୁ ସାମନ୍ତରାୟ।
ଆଚ୍ଛା ଅଞ୍ଜଳି, ତମ କଥା କୁହ, ତମ ବାପା ଏବେ ସ୍ୱସ୍ତିକ ଭାଇଙ୍କ ସହିତ ଦେଖା କରିବା ପାଇଁ ଆଲାଉ କଲେଣି କି ନାହିଁ?
ଆମ ଭିତରେ ଆଉ ସେ ସମ୍ପର୍କ ନାହିଁ ସନ୍ଧ୍ୟା। ମତେ ଭୁଲ ବୁଝି ସ୍ୱସ୍ତିକ ମୋଠୁ ଅଲଗା ହେଇସାରିଛନ୍ତି।
ଏ କଥା ତ ମୁଁ ଜାଣିନଥିଲି। ତମେ ଏବେ ଭାଇଙ୍କୁ ଫୋନ୍ କରି କଥା ହୁଅ, ଦେଖିବ ମୁଁ ସବୁ ସଲ୍ଭ କରିଦେବି।
ନାଇଁ, ମୁଁ କଥା ହେବିନି।
ଠିକ୍ ଅଛି, ତମ ଫୋନ୍ ଦିଅ, ମୁଁ କଥା ହଉଛି।
କ'ଣ ପାଇଁ କଲ୍ କରିଛ? ମୋ ସାଙ୍ଗରେ ତମର କ'ଣ କାମ? ଶୁଣ, ଲାଷ୍ଟ ଟାଇମ୍ କେବଳ ମୁଁ ତମକୁ ସନ୍ଧ୍ୟା ବିଷୟରେ ବୁଝିବା ପାଇଁ ହିଁ କଲ୍ କରିଥିଲି, ଆଉ କିଛି କାରଣ ପାଇଁ ନୁହଁ।
ଭାଇ, ମୁଁ ସନ୍ଧ୍ୟା କହୁଛି। ତମେ ଅଞ୍ଜଳିଙ୍କ ଉପରେ ଏତେ କାହିଁକି ରାଗିଛ? ଦେଖ, ତମ ଦି ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ମୁଁ ଚାହେଁ ସେସବୁ ବହୁତ ଜଲ୍ଦି ଦୂର ହେଇଯିବା ଉଚିତ।
ବାସ୍, ଆମ ଭିତରେ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଅଛି, କିନ୍ତୁ ସନ୍ଧ୍ୟା, ତୁ ଏମିତି କେମିତି କରିପାରିଲୁ? କ'ଣ ପାଇଁ କଲୁ? ତୁ ପ୍ରତ୍ୟୁଷକୁ ଛାଡ଼ି ଚାଲି ଯାଇପାରିଲୁ, ତାକୁ ତ ଜୀବନରୁ ଦୂରେଇ ଦେଇପାରିଲୁ, କ'ଣ ପାଇଁ?
ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ଭାଇ।
କାହିଁକି ଦେଇପାରିବୁନୁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। କାହିଁକି ନା ତୁ ଏକା ନୁହଁ, ତୋ ପରିକା ସବୁ ଝିଅ ସମାନ। ସନ୍ଧ୍ୟା, ଭଲ ପାଇ ଧୋକା ଦେବା ତମ ପରି ଝିଅମାନେ ହିଁ ଜାଣନ୍ତି। ତୁ ପ୍ରତ୍ୟୁଷଙ୍କ ପରି ଜଣେ ଭଲ ମଣିଷକୁ ଧୋକା ଦେଇଛୁ।
ମତେ ଭୁଲ ବୁଝନି ଭାଇ, ପ୍ଲିଜ। ମୁଁ କାହାକୁ ବି ଧୋକା ଦେଇନି, କିଛି ବି ଭୁଲ କରିନି ମୁଁ।
କିଛି ଭୁଲ କରିନୁ ତୁ? ଆଉ କି ଭୁଲ କରିଥିଲେ ତୁ ତ ଭୁଲକୁ ଭୁଲ ବୋଲି ସ୍ୱୀକାର କରିଥାନ୍ତୁ ସନ୍ଧ୍ୟା।
ତମେ ସନ୍ଧ୍ୟାକୁ ଭୁଲ ବୁଝ କି ଠିକ, ହେଲେ ମୁଁ କହୁଛି, ସିଏ କେବେ କିଛି ଭୁଲ କରିନାହାନ୍ତି କି କରିବେ ବି ନାହିଁ। ପରିସ୍ଥିତି ତାଙ୍କୁ ଏସବୁ କରିବା ପାଇଁ ବାଧ୍ୟ କରିଛି। ଭାଇ ହେଇ ତମେ ତ ଏତିକି ବୁଝିବା ଦରକାର ଯେ ସନ୍ଧ୍ୟାଙ୍କ ବଦଳିବା ପଛରେ କିଛି ତ ଗୋଟେ କାରଣ ଥିବ।
କ'ଣ କାରଣ କୁହ ମତେ? ସନ୍ଧ୍ୟା କ'ଣ ପାଇଁ ବଦଳିଗଲା? ଏମିତି କି ପରିସ୍ଥିତି ଆସିଲା ଯେ ସେ ପ୍ରତ୍ୟୁଷଙ୍କ ପାଖରୁ ଅଲଗା ହେଇଗଲା?
ସେ କଥା ତ ମୁଁ ବି ଜାଣିନି, ହେଲେ ତାଙ୍କ ଉପରେ ମୋର ଏବେ ବି ବିଶ୍ୱାସ ଅଛି କି ସେ କେବେ କିଛି ଭୁଲ କରିପାରିବେନି। ଆଉ ଭାଇ ହେଇ ତମର ବି ସେତିକି ବିଶ୍ୱାସ ରହିବା ଉଚିତ।
ଆମେ ଆମର ପୁରୁଣା ଘରକୁ ପୁଣି ଫେରିଯିବା।
ପ୍ରତି ମୁମେଣ୍ଟରେ ମୁଁ ଏଠି ସନ୍ଧ୍ୟାକୁ ଫିଲ୍ କରୁଛି ମା।
କ'ଣ ହେଇଛି ମାମା?
ନାଇଁ, କିଛି ନାହିଁ।
କିଛି ତ ନିଶ୍ଚୟ ହେଇଛି ସମୁଦୁଣୀ, ନହେଲେ ଆପଣଙ୍କ ଆଖିରୁ ଲୁହ ଗଡ଼ିଥାନ୍ତା କ'ଣ ପାଇଁ? ନିଅନ୍ତୁ, କଫି ଟିକେ ପିଇ ଦିଅନ୍ତୁ। ଆରେ ନିଅନ୍ତୁ। ଏବେ କୁହନ୍ତୁ କ'ଣ ହେଇଛି?
ଛୋଟୁ ଏ ଘର ଛାଡ଼ି ଚାଲିଯିବ ବୋଲି କହୁଛି।
ପ୍ରତ୍ୟୁଷ ଚାଲିଯିବେ? କ'ଣ ପାଇଁ ମାମା?
ଖାଲି ଛୋଟ ନୁହେଁ, ତା ସହିତ ପ୍ରବୋଧ ବି ଚାଲିଯିବେ ବୋଲି ଡିସାଇଡ୍ କରିଛନ୍ତି।
କ'ଣ ପାଇଁ? ଏ ଘରେ ସେମାନଙ୍କର କ'ଣ ପ୍ରୋବ୍ଲେମ ହେଲା?
ଏ ଘରକୁ ଆସିଲା ପରେ ତ ତା ଜୀବନରେ ଏତେ ସବୁ ଘଟଣା ଘଟିଗଲା, ଆଉ ଏବେ ସିଏ ସେ ଘଟଣା ସବୁକୁ ଭୁଲିଯିବା ପାଇଁ ଚାହୁଁଛି। ଏଠି ରହିଲେ ସନ୍ଧ୍ୟା ତାର ମନେ ପଡ଼ିବ, ସେଥିପାଇଁ।
ପ୍ରତ୍ୟୁଷକୁ ବୁଝାନ୍ତୁ ମାମା, ଏ ଘରେ ରହିଲେ ବି ସେ ଧୀରେ ଧୀରେ ସବୁ ଭୁଲିଯିବେ। ଏ ଘର ଛାଡ଼ି ଯିବା କ'ଣ ଦରକାର?
ନା ରେ, ପ୍ରତ୍ୟୁଷ ଠିକ୍ କହୁଛନ୍ତି। ଯେଉଁ ଜାଗାରେ ସ୍ମୃତି ସବୁ ଥାଏ ନା, ସେଗୁଡ଼ାକ ମଲା ପର୍ଯ୍ୟନ୍ତ ପିଛା ଛାଡ଼ନ୍ତିନି, ଆଉ ସେଇଥିପାଇଁ ସେ ଜାଗା ଛାଡ଼ି ଚାଲିଯିବା ଉଚିତ। ହଁ ରାତ୍ରି, ପ୍ରତ୍ୟୁଷ ଯଦି ଚାଲି ଯାଉଛନ୍ତି ତାହେଲେ ଭଲ କଥା, ମୁଁ ତାଙ୍କ ରୁମ୍କୁ ସିଫ୍ଟ କରି ଚାଲି ଆସିବି। ଜାଣିଛୁ ନା ବେଟା, ସେ ଗେଷ୍ଟ ରୁମ୍ଟା ମୋ ପାଇଁ ଭାରି ଛୋଟ ହେଇଯାଉଛି।
ହଁ ଆଣ୍ଟି, ସିଓର।
ବାহ, ସେମାନେ ଘର ଛାଡ଼ିବା କଥା ଚିନ୍ତା କରୁ କରୁ ତାପରେ ତମେ କ'ଣ କରିବ ସେ କଥା ବି ପ୍ଲାନ୍ କରିଦେଲ। ଏମିତି ଲାଗୁଛି ଯେମିତି ତମମାନେ ଚାହୁଁଛ ସେମାନେ ଏ ଘରୁ ଚାଲି ଯାଆନ୍ତୁ। ମୁଁ ତ ଭାବିଥିଲି ଏକଥା ଶୁଣିଲା ପରେ ତମେ ତାକୁ ବୁଝେଇବ।
ହଁ, ସିଓର ବୁଝେଇବୁ, ବଟ୍ ବୁଝେଇଲା ପରେ ଯଦି ସେମାନେ ନ ବୁଝନ୍ତି ତାହେଲେ କ'ଣ ହବ କହୁନାହାନ୍ତି? ଫାଇନାଲ ତ ସିଏ ଘରୁ ଯିବେ ନା।
ବାଇ ଦ we, family ବିଷୟରେ କିଛି କୁହନ୍ତୁ। I mean, ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ମୋର ଗୋଟେ ବେବି ଡଲ୍ ଅଛି। ମୋ ଲାଇଫ୍ ଠାରୁ ମୁଁ ଅଧିକ ତାକୁ ଭଲ ପାଏ। ବହୁତ ସୁଇଟ୍ ସେ, ସେଇଥିପାଇଁ ମୁଁ ତା ନାଁ ରଖିଛି ମିଠି।
Mithi, wow, really a very sweet name.
But ସେ କଥା କହିପାରେନି।
ଓ, ସୋ ସ୍ୟାଡ୍।
କିନ୍ତୁ ମୋର ଆଶା ଅଛି ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ଏବେ ତା ଲାଇଫ୍ରେ ବହୁତ ବଡ଼ ଚେଞ୍ଜେସ୍ ଆସିଛି। ତାଙ୍କ ପାଇଁ ଆଜି ମୋ ମିଠି ବହୁତ ଖୁସି ଅଛି।
ଖୋଲିକି କହୁନାହାନ୍ତି କାହିଁକି ସେ ଚେଞ୍ଜେସ୍ର ନାଁ ସନ୍ଧ୍ୟା?
ମିଠିକୁ ଛାଡ଼ିଦେଲେ ଆଉ ମୋର ଜଣେ ସାନ ଭଉଣୀ ସ୍ୱପ୍ନା, ସିଏ ଏବେ ତା କଲେଜ ପାଠପଢ଼ା ସାରି ମାଆଙ୍କ ସାଙ୍ଗରେ ବହୁତ ଜଲ୍ଦି ଫେରୁଛି। ସେ ଆମର ସାଙ୍ଗରେ ରହିବ।
ବାସ୍, ଆଉ ଆପଣଙ୍କ ୱାଇଫ୍?
ଆରେ, ଆପଣଙ୍କ ରେଡ୍ ଟି ଥଣ୍ଡା ହେଇଗଲା, ଗୋଟେ ସେକେଣ୍ଡ। ଆଉ 2 cup red tea, lemon and jaljeera.
ମୁଁ ଜାଣିଛି ତମେ ଆଭଏଡ୍ କରୁଛ, ବଟ୍ ଧୀରେ ଧୀରେ ମୁଁ ତମ ପାଖରୁ ସବୁ କଥା ଆଦାୟ କରିନେବି।
ଆଚ୍ଛା ମିଷ୍ଟର ମଲ୍ହାର, ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କହିଲେନି।
ମାମା ଅଛନ୍ତି, ସାନ ଭଉଣୀ ଆଉ ଭାଇ ବି ଅଛି।
ଆଣ୍ଡ ଆପଣଙ୍କ ୱାଇଫ୍?
ଅଛି।
That means happy family.
Family happy, but ମୁଁ ନୁହଁ। ମୁଁ ଯେଉଁ ଖୁସି ଚାହିଁଥିଲି ସେ ଖୁସି ମୋତେ ମିଳିଲାନି, ତାକୁ ଅନ୍ୟ କେହି ନେଇଗଲା। ବଟ୍ ମୁଁ ସିଓର ସେ ଖୁସି ମୋତେ ମିଳିବାକୁ ଯାଉଛି ବହୁତ ଶୀଘ୍ର।
ନାଇଁ, ମୁଁ ଭଗବାନଙ୍କୁ ଡାକୁଛି ଆପଣ ଯାହା ଚାହୁଁଛନ୍ତି ସେଟା ମିଳୁ।
Thanks. ନୂଆ ଫ୍ରେଣ୍ଡଙ୍କ ଡାକ ଭଗବାନ ଶୀଘ୍ର ଶୁଣନ୍ତି।
ଅଞ୍ଜଳି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ମୁଁ ଯାହା କରିଛି ସେଥିପାଇଁ ମୋତେ କେହି ବି ଭୁଲ ବୁଝିବେ, କିନ୍ତୁ ମୁଁ ତମକୁ ଗୋଟେ କଥା କହିବି, ତମେ ତାଙ୍କୁ ଭୁଲ ବୁଝନି। ସ୍ୱସ୍ତିକ ଭାଇ ବହୁତ ଭଲ, ସିଏ ତମକୁ ବହୁତ ଭଲ ପାଆନ୍ତି। କିଛି ଗୋଟେ ଭୁଲ ବୁଝାମଣା ତମ ଦି ଜଣଙ୍କ ସମ୍ପର୍କକୁ ଖରାପ କରିଦେଇଛି। ତମେ ଚାହିଁଲେ ତାକୁ ପୁଣି ସଜାଡ଼ି ଦେଇପାରିବ। ମତେ କଥା ଦିଅ, ଭାଇ ଆଉ ତମେ ପୁଣି ମିଶିଯିବ ନା?